ଜଙ୍ଗଲ ଭିତରେ କେଉଁଠି ଗଛ ଉପରେ ମଞ୍ଚା ବାନ୍ଧି ନିରୀକ୍ଷଣ କରାଯାଉଛି ତ ଆଉ କେଉଁଠି ଟ୍ରାପ୍ କ୍ୟାମେରା ଲଗାଯାଇଛି। ପୁଣି କେଉଁଠି ହାତୀଙ୍କ ପାଦଚିହ୍ନକୁ ଆଧାର କରି ବଣୁଆ ହାତୀଙ୍କ ଗଣନା କରୁଛି ବନ ବିଭାଗ। ହାତୀଙ୍କ ଗଣନା ପାଇଁ ଅତି ସତର୍କତାର ସହ ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି ବନ କର୍ମଚାରୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡରେ ଚାଲିଥିବା ହାତୀ ଗଣନାର ଦୃଶ୍ୟ। ଏହି ବନଖଣ୍ଡରେ ବର୍ଷର ଅଧିକାଂଶ ସମୟ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ଘୁରି ବୁଲୁଛନ୍ତି ହାତୀପଲ। ବିଭିନ୍ନ ସମୟରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗତ କିଛି ମାସ ହେଲା ଉତ୍ତର ଘୁମୁସର ବନଖଣ୍ଡରେ 18 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି।
ହାତୀ ଆଜ୍ଞା ବେଶୀ ବହୁତ କ୍ଷତି କରୁଛନ୍ତି। ଆଉ ଆମେ ଏଇଠି ବ୍ୟବସାୟ ବାଡ଼ି କଲେ ସବୁ କ୍ଷତି କରିଦେଉଛନ୍ତି। ଯିବା ଆସିବା ପାଇଁ ଭୟ ଲାଗୁଛି। ବାଘ ହେଲେ ବି ଅଛନ୍ତି ଆଉ ବହୁତ ବ୍ୟବସାୟ କ୍ଷତି କରୁଛନ୍ତି। ବର୍ଷକୁ ଆଜ୍ଞା ପ୍ରାୟ 4 ମାସ ରହୁଛି। ଆଉ ବନ ବିଭାଗ ଆସୁଛନ୍ତି, ଦେଖାଦେଖି କରି ଜଗାଜଗି କରି ଯାଉଛନ୍ତି।
ଘଞ୍ଚ ଜଙ୍ଗଲ ଏବଂ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ସମୟରେ ପଡ଼ୋଶୀ ନୟାଗଡ଼ ଏବଂ କନ୍ଧମାଳ ବନଖଣ୍ଡରୁ ଘୁମୁସର ବନଖଣ୍ଡ ମୁହାଁ ହେଉଛନ୍ତି ହାତୀପଲ। ତେଣୁ ଘୁମୁସର ବନଖଣ୍ଡ ଏବେ ବଣୁଆ ହାତୀଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ବେଳେବେଳେ ଏହି ହାତୀପଲ ଗାଁ ମୁହାଁ ହେଉଛନ୍ତି। ଏମାନଙ୍କ ଉପରେ ସତର୍କ ନଜର ରଖିବା ସହ ସ୍ଥାନୀୟ ଲୋକଙ୍କୁ ସଚେତନ କରାଉଛି ବନ ବିଭାଗ।
ହାତୀ ବେଶୀ ବୁଲୁଛନ୍ତି, ହାତୀ ବେଶୀ କ୍ଷତି କରୁଛନ୍ତି ଆଉ ଭୟ ଲାଗୁଛି। ହଁ, 24 ପଟ 25 ପଟ ହାତୀ ଆସୁଛନ୍ତି। ହଁ, ଖରା ସିଜନରେ, ବର୍ଷା ସିଜନରେ। ହଁ, ତଳି ପକେଇଲା ଯେ ପୁରା ଧାନ ଆଦାୟ ହେଲା ପର୍ଯ୍ୟନ୍ତ।
ସେହିପରି ଦକ୍ଷିଣ ଘୁମୁସର ବନଖଣ୍ଡରେ ମଧ୍ୟ ଆଖପାଖ ବନଖଣ୍ଡରୁ ଆସି ଅଧିକାଂଶ ସମୟ ଡେରା ପକାଇଛନ୍ତି ହାତୀପଲ। ଏବେ ଏହି ବନଖଣ୍ଡରେ 18ରୁ ଅଧିକ ହାତୀ ଚଳପ୍ରଚଳ କରୁଛନ୍ତି। ବର୍ତ୍ତମାନ ଉଭୟ ବନଖଣ୍ଡରେ ବନ କର୍ମଚାରୀଙ୍କ ଦ୍ୱାରା ପ୍ରତ୍ୟେକ ଫରେଷ୍ଟ ବିଟ୍ରେ ଟିମ୍ ଗଠନ କରି ଗଣନା ଆରମ୍ଭ ହୋଇଛି। ବିଭିନ୍ନ ଜଳାଶୟ, ଆଶ୍ରୟସ୍ଥଳୀ ଏବଂ ଚଳପ୍ରଚଳ ରାସ୍ତାରେ ଜଗି ରହି ଦନ୍ତା, ମାଇ ହାତୀ ଓ ଛୁଆ ହାତୀଙ୍କ ସଂଖ୍ୟାକୁ ନେଇ ଗଣନା ଆରମ୍ଭ କରିଛି ବନ ବିଭାଗ।
ପ୍ରତ୍ୟେକ ବିଟ୍ ଗୋଟେ ଗୋଟେ ୟୁନିଟ୍ କରାଯାଇଅଛି ଏବଂ ଗୋଟେ ଗୋଟେ ୟୁନିଟ୍ରେ ମଞ୍ଚାନ ମଧ୍ୟ କରାଯାଇଅଛି, ଯେଉଁଟାକି ଏଲିଫେଣ୍ଟ ମାନଙ୍କର ମୁଭମେଣ୍ଟ ଆଉ ତାଙ୍କର ସେନ୍ସସ୍ ପାଇଁ ତାଙ୍କୁ ଠିକ୍ ଭାବେ ଯେମିତି ଆମେ ଗଣିପାରିବା। ଆଉ ସେଥିପାଇଁ ଆମର 22 ତାରିଖରୁ ଆରମ୍ଭ ହୋଇଛି, 22 ତାରିଖ, 23 ତାରିଖ ଏବଂ 24 ତାରିଖ। ଆଉ ସରକାରଙ୍କ ଦ୍ୱାରା ଆମକୁ ଫର୍ମ ମଧ୍ୟ ଦିଆଯାଇଛି, ଯେଉଁ ଫର୍ମରେ କି ଆମର ଫର୍ମ ଏରେ ଡିଟେଲ୍ ଆମର ଏଲିଫାଣ୍ଟ ମୁଭମେଣ୍ଟର ହିଷ୍ଟ୍ରି ରହିଅଛି, ଯେଉଁଟାକି କ୍ୱାର୍ଟରଲି ରିପୋର୍ଟ, ଯେଉଁଟା ଆପଣ ସମର ଆଉ ମନସୁନ୍ ଆଉ ୱିଣ୍ଟର ଲେଭେଲରେ ଯେତେବେଳକୁ ସେମାନେ ଆସୁଛନ୍ତି ବିଟ୍ ଏରିଆରେ, ଗୋଟେ ସେହି କ୍ୱାର୍ଟରଲି ପିରିୟଡ଼ରେ ଅଧିକ କେଉଁ ଦିନ ଆସିଥିଲେ ତାର ଡାଟା ନିଆଯାଉଅଛି। ତା ସହିତ ମେଲ୍ କେତେ ଅଛି, ଫିମେଲ୍ କେତେ ଅଛି, ଜୁଭେନାଇଲ୍ କେତେ ଅଛି ଆଉ କାଫ୍ କେତେ ଅଛି, ସେ ଡିଟେଲ୍ ଡାଟା ଆମେ ଫର୍ମ ଏରେ ଦେଉଛୁ।
ବିଭିନ୍ନ ସମୟରେ ଘୁମୁସର ବନଖଣ୍ଡରେ ହାତୀଙ୍କୁ ନେଇ ଘଟୁଥିବା ଘଟଣା ଓ ଦୁର୍ଘଟଣା ଚର୍ଚ୍ଚାରେ ରହିଆସିଛି। ଏଣୁ ଏହାର ନିରାକରଣ, ହାତୀଙ୍କ ଗତିବିଧି ଏବଂ ଲୋକଙ୍କ ସୁରକ୍ଷାକୁ ନେଇ ଏବେ ଗୁରୁତ୍ୱ ଦେବା ଆରମ୍ଭ କରିଛି ବନ ବିଭାଗ। ସେହି କ୍ରମରେ ଘୁମୁସର ବନଖଣ୍ଡରେ ସଭା ସମିତି ଜରିଆରେ ଏବଂ ଆଖପାଖ ଗାଁମାନଙ୍କରେ ଲୋକଙ୍କୁ ସତର୍କ ଓ ସଚେତନ କରାଇବା ସହ ବର୍ତ୍ତମାନ ରାଜ୍ୟର ବିଭିନ୍ନ ବନଖଣ୍ଡ ଭଳି ଘୁମୁସର ବନଖଣ୍ଡରେ ମଧ୍ୟ 3 ଦିନିଆ ହାତୀ ଗଣନା କାର୍ଯ୍ୟକ୍ରମ କରିଛି ବନ ବିଭାଗ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।